ପକେଇ ରଖିବ ତାଲା ଲୋ। ଏଠି ସାନ୍ତେ ସାନ୍ତେ ମା।
କିଏ ମ?
କୋଉଠି ଯେ? କାଇଁ ମତେ ଦୂର ତ ପଡୁନି।
ନା, କାଇଁ କିଏ କୁଆଡେ ଡାକୁଛ? ମତେ ବି ତ ଦେଖାଯାଉନି।
ଆପଣ କୋଉଠି ଯେ?
ମୁଁ?
ହଁ।
ମୁଁ ବା ସେଇଠି।
କୋଉଠି?
ସେଇଠି।
ସେଇଠି ବୋଲେ କୋଉଠି?
ଯୋଉଠି ବଇଛି ସେଇଠି।
ଯୋଉଠି ବଇଛ ସେଇଠି ଟିକେ ମୁଲିକି ଦେଖିବି।
ଦେଖୁନା।
ସାନ୍ତେ, ଆପଣ ଏଇଠି ବସିଛନ୍ତି?
ହ୍ୟାଲୋ। ହଁ।
ସେଠି ସାନ୍ତେ, ଆପଣ ସବୁବେଳେ ମୋ ପଛପଟ ଭଲ ଲାଗେ ନା?
ହଁ। ହଁ।
ସବୁବେଳେ ଖାଲି ପଛପଟ ବସିଲେ, କେତେବେଳେ ଆଗରେ ବସିଲେ ହନ୍ତାନି?
କେମିତି ବସିବି, ମୋ ତା ଜାଗା ଏଇଟା।
ଏଇଠି ସାନ୍ତେ, ମୁଁ ଆପଣଙ୍କ ଧରିବି।
ହଁ ଲୋ। କଣ ଧରିବୁ?
ତଳୁଟା।
ମାନେ?
ମାନେ ଆପଣ ପାଦ ଧରିକି ମୁଣ୍ଡିଆଟେ ମାରୁଛି।
ଆଚ୍ଛା, ହଉ।
ସେଠି ମାରୁଛି।
ଠିକ। ହଁ।
ଧରି ପକା, ଧରି ପକା।
ଓହୋ, ପିଲାର କି ଭକ୍ତି!
ପରା। ସେଇଠି ସାନ୍ତେ, ମୁଁ ଯେ ବାଟରେ ଆଇଲା ସିଏ ଟୋକାମାନେ ଯାହାକି ହଉଛନ୍ତି।
ହଁ ଲୋ। କାହିଁକି?
କଣ ହଉଛନ୍ତି ଜାଣିଛ?
କଣ ହଉଛନ୍ତି?
ମାରୁଛନ୍ତି ପରା ଏ ପୁଟୁଆ ସେ ପୁଟୁଆ।
ମାରୁଛନ୍ତି?
ଏଇ ସାଗର ବିମଲ ଏରାକୁ ଯାହାକି ହଉଛନ୍ତି।
ହଁ। ଓହୋ।
ହଁ ପରା।
ଆଚ୍ଛା।
କଣ ମାରୁଛନ୍ତି ଜାଣିଛ?
କଣ ଲୋ?
କହିବି ତ?
ଦେଖି।
କହିବି?
ହଁ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ଧଇଲା ଲୋ ସାନ୍ତେ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ସିଲୁ ଘଇତା, ରସିକିଆ ସାଗର ଘଇତା। ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଏ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର। କହିଲା ଲୋ ସାନ୍ତେ, କହିଲା ଲୋ, ବାହା ହବ କହିଲା ଲୋ, ରସିକିଆ ସାଗର ଘଇତା, ରସିକିଆ ସାଗର ଘଇତା। ସେଠି ସାନ୍ତେ, ଜାଣିଲେ ତ?
ଏଇଠି। ଦେଖ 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 ଦେଖ।
କଣଟେ ଦେଖିବି?
ଏଇଠି ଦେଖୁନୁ, ତୋ ପାଖରେ।
ମୋ ପାଖରେ ମଉସା ଇ ମା ହେଇଠି ମଉସା ଏତେ ସମୟ ଆଗେ କୋଉଠି ଥିଲେ କହିଲ? ସେଠି ସାନ୍ତେ, ମୁଁ ଶୁଣିଛି ସେ ମୋର ଫେରିଛନ୍ତି ବୋଲି।
କିଏ ଲୋ?
ସିଏ।
ସିଏ ମାନେ କିଏ?
ସିଏ ମାନେ ମୋ କାନ୍ତ।
କାନ୍ତ?
ହଁ।
ଏଇଠି ବା କାନ୍ଥ।
ଏ କାନ୍ଥ ନୁହଁ ମ, ସିଏ ମୋ ବର।
ଆଉ? ବର ନା ଓସ୍ତ?
ନାଇଁ ମୋ ସାନ୍ତେ,
ଯାଉନୁ ଦେଖିବୁ, ଏ ପୋଖରୀ ଗୁଡାରେ ବର ଓସ୍ତ ଅଛି।
ସିଏ ମୋ ସ୍ୱାମୀ।
କୋଉମି?
ସ୍ୱାମୀ।
ତଥାପି ବୁଝିପାରିଲିନି।
ସେଠି ସାନ୍ତେ, ଓଡ଼ିଆରେ ବୁଝେଇବି?
ହଁ। ଦେଖି କହିଲୁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ଓହୋ, ତୋ ଘଇତା।
ହଁ ପରା।
ଆଚ୍ଛା, ଟିକେ କହିଲୁ ତୋ ଘଇତା ନାଁଟା କଣ?
ସେଠି ସାନ୍ତେ, ମୁଁ ପା ଓଡ଼ିଆ ଘର ବୋହୂ, ଘଇତା ନା ପାଟିରେ ଧରନ୍ତି?
ହଁ। ଆଚ୍ଛା, ପାଟିରେ ଧରନ୍ତିନି?
ନାଇଁ ପରା।
ଆଚ୍ଛା, ତୁ ଗୋଟେ କାମ କରୁନୁ, ନାଁଟା କହିଦବୁ, କହିସାରିକି ଜିଭଟାକୁ ଟିକେ ଚୋବେଇ ଦବୁ।
ହଁ। ଜିଭଟା ଚୋବେଇ ଦେଲେ ଜିଭଟା ଯଦି କଣ ହେଇଯିବ?
ନାଇଁ, ଜିଭ କିଛି ହବନି, ପାପ ସବୁ ଧୋଇ ହେଇଯିବ।
କିଛି ହବନି ତ? ସେଠି ସାନ୍ତେ, ତାଙ୍କ ନାଁ ହଉଛି ସୋନା ସେଠି।
ହଁ। ଓହୋ, ସନା ସେଠି ସ୍ତ୍ରୀ ହେବେ ତୁ?
ହଁ ପରା।
ଆଚ୍ଛା ଆଚ୍ଛା ଆଚ୍ଛା, ଯେ ସନା?
ହଁ।
ହଁ, ସନା ସକାଳୁ ଆସିଲାଣି ନା?
ଆସିଲାଣି ହିରି।
ହଁ, ସକାଳୁ ଆସିଲାଣି। ତାର ମୋର ବହେ କଥାବାର୍ତ୍ତା ହେଲୁ ପୋଖରୀରେ ଯାଇକି।
ସେଠି ସାନ୍ତେ, ମୁଁ ତ ଜାଣିଛ ମୁଁ 5 ଦିନ ହେଲା ଘରେ ନଥିଲି।
ହଁ। ନାଇଁ।
ଇଏ ଯୋଉ ସୁନାଖେଳା ଯୋଉ ରସୁଣ ବେପାରୀ, ତା ସହିତ ଟିକେ କୋଟଗଡ଼ ଯାଇଥିଲି ବୁଲିବାକୁ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ବାଡ଼ିଖିଆ ଯଦି ଜାଣିବ, ଗୋଡ଼ଠୁ ମୁଣ୍ଡ ଯାଏ ସବୁ ମାଟି କରିଦବ।
ହଁ, କାଇଁ ତୁ ତାକୁ ସତ କଥା କହିବୁ କି?
ସତ କଥା କହିବି ନା କେମିତି ହବ ଯେ?
ନାଇଁ, ମିଛ କଥା କହିଦବୁନୁ।
ମିଛ କଥା କହିବି।
ହଁ ହଁ ହଁ।
ସେଠି ସାନ୍ତେ, ସେ କୋଉଠି ଅଛନ୍ତି କହିଲା?
ସେ ପରା କହିଲା ମୁଁ କୁଆଡେ ଯାଉଛି, କଣ ଡେରା ପକେଇକି ଗୋଟେ ଘରେ ବସିବ ବୋଲି କହିଲା।
ସେଇଠି ସାନ୍ତେ, ଆପଣ ଆସୁନାହାନ୍ତି, ସାଙ୍ଗ ହେଇକି ଯିବା।
ହଁ। ମୁଁ ପୁଣି ତୋ ସାଙ୍ଗରେ କାହିଁ ଯିବି?
ସେଇଠି ସାନ୍ତେ, ଅନ୍ଧାର ରାତିଟା, ଏକୁଟିଆ ଝିଅଟା, କିଏ ଯଦି କଣ ହେଇଯିବ?
ହଁ। ଓହୋ ହୋ, ଝିଅ ପିଲା କଥା ତ। ହଁ ହଁ, ନାଇଁ ନାଇଁ, ଠିକ ଅଛି, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଟିଭିଟେ ଧରିକି ଯାଉଛି।
ତାହେଲେ ଯିବି। ହଉ ତାହେଲେ ଆସ।
ଚାଲ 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 ଚାଲ।
ସାନ୍ତି, ସାନ୍ତ ମ, କୁଆଡେ ଲାଖିଗଲେ ନା କଣ ଯେ?
ଯାଉଛି ଯାଉଛି। ଆରେ ତୁ ପିଲା ଲୋକ ଦୌଡ଼ିକି ପଳେଇ ଆଉଛୁ, ମୁଁ ବୁଢା ଲୋକ ଟିକେ ଆସିଲା ବେଳକୁ ଡେରି ହେଇଗଲା।
ହଁ, ସେଠି ସାନ୍ତେ, ମୁଁ କଣ ଦେଖୁଛି?
ହଁ ହଁ। କଣଟେ?
ସେଠି ସାନ୍ତେ, ଗଲାବେଳେ ସମାନ ଏଡେ ବଡ, ଏଡେ ବଡ ଝୁଲେଇକି ଯାଇଥିଲି,
ହଁ। କେଡେ ବଡ? ମାନେ ଏ ଆଉ ବଡ ନଥିଲା?
ଦେଇକି ଯାଇନାହାନ୍ତି ପରା।
ଆଚ୍ଛା ଆଚ୍ଛା ଆଚ୍ଛା, ଯେ ମାନେ ତାଲା ପକେଇଥିଲୁ?
ତାଲା ପକେଇଥିଲି ଯେ କୋଉ ବାଡ଼ିକାଟା ଭିତର ପଟେ ଦେଇଦେଇଛି ପରା।
ହଁ। ଆରେ ଏ ମା, ମାନେ ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା।
ସାନ୍ତେ, ହଁ ବା, ମୁଁ ଆଇଲା ଯାହାକି ହେଲେ।
ଏଇଠି ନା ଭିତରେ ବସିକି କଣ ନୁଟୁ କୁଟୁ କଣ ଗୋଟେ କରୁଥିବେ ଆଉ।
ସେଠି ସାନ୍ତେ, ମୁଁ କଣ କରିବି କହିଲ?
ହଁ। କଣ କରିବୁ?
ସେଠି ସାନ୍ତେ, ଟିକେ ଡାକିକି ଦେଖୁଛି।
ଟିକେ କବାଟ ବାଡ଼େଇକି ଡାକୁନୁ। ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁ ନା। ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କାଇଁ ମୋ ଘର କବାଟ ଫିଟୁନି?
ହଁ। ଫିଟୁନି?
ନାଇଁ ପରା।
ଆଉ ଟିକେ ଭଲରେ ଡାକିଲୁ।
ଭଲରେ କେମିତି ଡାକିବି ଯେ?
ଟିକେ ସଙ୍ଗୀତ ଅନୁସାରେ ଡାକିଲୁ।
ସଙ୍ଗୀତ ହିସାବରେ ଡାକିବି?
ହଁ ହଁ ହଁ, ଡାକେ ଡାକେ।
ହଉ ତାହେଲେ ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗ ପାହାର। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗ ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ରାତି ଏତେ ରାତିରେ କିଏ ସେ ଡାକୁଛ, କବାଟ ଖୋଲିବେନି କହି। ଏତେ ରାତିରେ କିଏ ସେ ଡାକୁଛ, କବାଟ ଖୋଲିବିନି।
ହଁ ମା।
ଆପଣ କୁଆଡ଼େ ରହିଗଲେ ଯେ?
ନାଇଁ, ତୁ ତ କଣ କହିଲୁ ମତେ ଶୁଭିଲାନି ଆଉ।
ମୋ ଘର କବାଟ ଫିଟୁନି, ମୁଁ ଡାକି ଡାକି ହାଲିଆ ହେଇଗଲିଣି।
ଫିଟୁନି?
ନାଇଁ ପରା।
ଆଚ୍ଛା, ଗୋଟେ କାମ କରୁନୁ।
କଣ କରିବି ଯେ?
କବାଟଟା ବାଡ଼େଇକି ଭାଙ୍ଗିଦେ।
ଆଉ ବଡ଼ ଲୋକ ଭଳିଆ କଥା କହୁଛନ୍ତି ଆଉ।
ଆଁ?
ଏଠି ସାନ୍ତେ।
ହଁ।
ସହଜେ ତ ମୁଁ ଗୋଟେ ଗରିବ ଲୋକ।
ହଁ।
ପୁଣି ମୋର ଧୀରେ କବାଟ।
ହଁ।
ମୁଁ ଯଦି ପେଲି ଦେଇକି ଭାଙ୍ଗିଦେବି, ପଇସାଟା କିଏ ଦବ କହିଲ?
ଏ, ତୁ ଗୋଟେ କାମ କରିବୁ।
ହଁ।
କବାଟଟା ବାଡ଼େଇକି ଭାଙ୍ଗିଦେ।
ହଁ।
ଆମ କୃଷ୍ଣ ବାବୁ ଘର ବାରିପଟକୁ ପଳେଇବୁ।
ହଁ।
ହଁ, ବିରାଟ ବଡ କଦଳୀ ବରଇ ଗୋଟେ ହେଇଛି।
ହଁ।
ହଁ, ସେଥିରୁ ଗୋଟେ ବଡ ଗଛ ଦେଖିକି କାଟିଦବୁ।
ହଁ।
କାଟି ଦେଇକି ପଟୁକା ଟିକେ ଛଡେଇକି ମଞ୍ଜାଟାକୁ ଯୋଉ ବାହାରିବ, ତାକୁ ଚିରିକି କବାଟ କରିକି ଲଗେଇଦବୁ।
ହଁ। ଆପେ ଏମିତି ଯଦି କରିବି ମୋର ଆଉ ସମୟ ରହେନି। ସେଠି ସାନ୍ତେ ମୋ ଧରମ ଭାଇ ଛିଡ଼ା ହେଇଛି ପରା।
ଆଉ? ହଁ। ହଁ କି?
ହେଇଠି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଇଠି ଭାଇ, କବାଟ ଦବ? ଦବ ତ? ଡାଳି କାଟିକି ଦବ? ଦବଟି? ହଁ, ସାନ୍ତେ ସେ କହିଲେଣି ଦବ ଯଦି, ତାହେଲେ ମୁଁ ଭାଙ୍ଗି ଦଉଛି।
ଦିଏ, ଭାଙ୍ଗି ଦିଏ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲା। ଖୋଲିବୁନି ତ? ରହରେ ରାଣ୍ଡା ଟୁକୁରି ପୁଅ, ତୋ ରଙ୍ଗ ଛଡଉଛି ବାଡ଼ୀଖିଆ।
ସାନ୍ତେ,
ହଁ।
ଏ କବାଟ ମୁଁ ତ ଭଲ କିନା ଦେଇଥିଲି, ଖିକିଡ଼ି ପୁରା ଜାମ କରିଥିଲି, ଶଳା ମାଇକୁତି ପଶିଗଲା କେମିତି ଆଉ।
ହଁ। ଜାମ। ହଁ ବା, ବୋବଉଛି।
ସାନ୍ତେ, ତ ଯାହା ପଶିଲା ପଶିଲା, ସାନ୍ତେ ତାଙ୍କ ଟେକିକି ପୁରା ଶିଶି କରିଦେଇଛି।
ହଁ। ହଁ। ଆରେ।
ସାନ୍ତେ,
ହଁ।
ମୋ ବୋଉଲୋ।
କଣ ଲୋ? ଆରେ, ଏମିତି କଣ ହଉଛି?
ସାନ୍ତେ, କି ଭାଗ୍ୟ ମୋର।
ମାନେ?
ସାନ୍ତେ,
ହଁ।
ଅଙ୍ଗନବାଡ଼ି ଦିଦି ମୋ ଘରେ ମୋ ବୋଉ। ସାନ୍ତେ,
ପଚାରିଲୁ, ପଚାରିଲୁ ଦିଦି କୁଆଡେ ଯାଇଛନ୍ତି?
ସାନ୍ତେ, ଦିଦି ବୋଧେ ଅଣ୍ଡା ଫଣ୍ଡା ଦେବାକୁ ଆଇଛନ୍ତି।
ପଚାରେ ପଚାରେ।
ଦିଦି, ଦିଦି, ଟିକେ ଖୋଲୁନ।
ଗତ ଗତିଆ ପାଞ୍ଚ ହତିଆ ନେରୁ ବଇସା ଭେଣ୍ଡା ବଇସା ତକିଆ ରାଣ୍ଡ ଟୁକୁରେ ପୁଅ ମଦୁଆ ବାଡ଼ୀଖିଆ ଠାକରା ଗାଲିଆ।
ହଁ
କଣ ଏତେ ଲୋକଙ୍କ ଆଗରେ କହୁଛି ମୋର ଟେକିବାକୁ?
ସାନ୍ତେ, ଦିଦି ରାଗିଲେ ନା କ'ଣ ବୋଧେ? ଆଉ ଦିଦି, ଆଉ କ'ଣ ରାଗିଲେ ନା କ'ଣ?
ହଁ। ନାଇଁ ନାଇଁ, ପୁଣି ଥରେ ବାଡ଼ିଖିଆକୁ ଶୁଣିବାକୁ ମନ ହଉଛି ବୋଧେ।
ଟିକେ ଖୋଲୁନ। ସାନ୍ତେ, ଆଉ ଦିଦି ଖରାପ ଭାବିଲେ ବୋଧେ।
ହୁଁ।
ଆଉ ନାଇଁ, ମୁଁ କହିଲି ଟିକେ ଖୋଲୁନ, ମୁହଁରୁ ଟିକେ ଓଢ଼ଣାଟା ଖୋଲିଲେ ମୁଁ ଟିକେ ମୁହଁ ଦେଖିବି।
ତୁ କଣ କହିଲୁ କି? କଣ ଖୋଲିବ? ଆଉ ସେଇ କଥା ତାକୁ କହୁନୁ, ତୁ ତାକୁ ଆରେ।
ଦିଦି, ଟିକେ ଓଢ଼ଣାଟା ଖୋଲୁନ, ଟିକେ ତମ ମୁହଁ ଦେଖିବା।
ହଁ, ସେଇ କଥା କହୁଛ? ସେଇ କଥା ଆଗରୁ କହିଲେ ହନ୍ତାନି?
ହଁ, ସେଇ କଥା।
ମୁଁ କେତେ ଆଡ଼େ କଣ ନେଇଗଲି କହିଲ?
ହଁ, ଟିକେ ଟିକେ ଖୋଲ ଖୋଲ।
ହେଇଟି ବାଗେଇକି ଦେଖିବ, ମୁଁ ସ୍ୱର୍ଗର ଅପ୍ସରୀ ତ ସ୍ୱର୍ଗରୁ ଆସିଛି, ବାଗେଇକି ଦେଖିବ ହେଲା। ହଇ କି ଖାଲି ବାପା ତମେ, ହଇ କି ଖାଲି ବାପା ତମେ,
ହେଲେ ସୁମି, ତୁ ଅଙ୍ଗନବାଡ଼ି ଦିଦି ଭାବିକି ମୁଁ କେତେ କଥା କହିସାରିଲି।
ହେଇଟି ଖାଲି ବାପା ତମେ।
ହଁ, ମୁଁ ମୋ ବୋଉଲୋ।
ଇମା ଏଇଠି ତମକୁ ଦେଖିକି ମୋର କଣ ହେଇଗଲାନି। ହେଇଠି ଖାଲି ବାପା, ତମେ ଦାଣ୍ଡ ଦୁଆରେ ବଇଥିଲ, ମୁଁ ତମେ କିନା ଡିଆଁ ମାରିକି ପଳେଇଥାନ୍ତି ଯଦି।
ହଁ, ଡିଆଁ ମାରିକି ପଳେଇଥାନ୍ତୁ କି ଡିଆଁ ମାରି ଦେଇଛୁ?
ହଁ। ନାଇଁ, ମାରିନି ପରା।
ଡିଆଁ ମାରିକି ପଳେଇଥାନ୍ତୁ ନାଇଁ?
ନାଇଁ।
ହଉ, ମୁଁ ବା ବଇଥିଲି ଏଇଠି।
ଏଠି ଖାଲି ବାପା, ତମେ ମତେ ଡାକୁଥିଲ?
ହଁ। ହଁ, ମୁଁ ଡାକୁଥିଲି।
ମତେ ଡାକୁଥିଲ ଏଠି?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ଛତରା ଟୋକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିତୁଆ କାକା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ହେଇଠି ଖାଲି ବାପା, ଆମ ଘରେ କଣ ହେଇଛି ତମେ ଜାଣିଛ?
ଏ, ତମ ଘରେ କଣ ହେଇଛି?
ମୋ ବୋଉକୁ ନୁହଁ କି?
ହଁ, ଶଳା ହସୁଛି ନା କାନ୍ଦ? ଏଇ, ସତ କଥା କହ, କୁଆ ଯାଇଥିଲୁ?
ଯାହା ହଉଛ ତମେ।
ମୋ ବୋଉକୁ ନୁହଁ କି?
ହଁ,
ଏଡ଼େ ଲମ୍ବା,
ଏଡ଼େ ଲମ୍ବା।
ଏଡ଼ିକି ହାତେ ଲମ୍ବା, ଆହୁରି ଏଡ଼ିକି ମୋଟା।
ହଁ
ମୋ ବୋଉକୁ ନୁହଁ କି ଗୋଟେ କାଣ୍ଟସର ସାପ ଧସି ଦେଇଛି।
ହଁ, କାଣ୍ଡସର ବେମାର ହେଇଛି ତୋ ବୋଉକୁ?
ହଁ,
ସାନ୍ତେ, ଶଳା କାଣ୍ଡସର ନା ଧନୁସର? ସାନ୍ତେ, କାଣ୍ଡସର ବେମାର କଣ?
ହଁ, କାଣ୍ଡସର।
କାଣ୍ଡସର ବେମାର ତା ବୋଉକୁ ହେଇଛି।
ଆରେ ଏଟା କାଣ୍ଡସର ନା ନାଇଁ ନାଇଁ, କ୍ୟାନ୍ସର କି?
ଏଇ ସେଇଟା ଯୋଉଟା ଶାନ୍ତ କହିଲା।
ସେଇ କଥା କହୁନୁ, କାଣ୍ଡସର ଧନୁସର।
ମୁଁ ମାଇପି ଲୋକ ତ, ମୁଁ ମାଇପି ଲୋକ, ମୋର ଘିଅ ଖିଆ ପାଟି, ମୋର ଗଳି ପଇଲା ପରା।
ହଁ ହଁ, ପୁରା ଖସି ଯାଇଥାଉ। ଏ ଶାଳୀ ମାଇକି ନିଆ, ସତ କଥା କହ, ଗାଁକୁ ଯାଇଥିଲୁ ନା ଫିଲ୍ମ ହଲକୁ ଯାଇଥିଲୁ?
ଇ ବୋଉ କୋଉ ବାଡ଼ି ଖେଟ କହୁଥିଲା?
ଚୁପ୍! କୋଉ ବାଡ଼ିଖିଆ କହୁଥିଲା? ଏଇ 2ଟା ଟଙ୍କା ମୁଁ ତ ନେଇକି ଯାଇଛୁ
ହଁ, ସେ ମାଉସୀକୁ ପଚାରିଲ, ମାଉସୀ ବଇଛି ପଚାର, ସେ ମାଉସୀକୁ ପଚାର।
ରମାବେଲିରୁ 2ଟା ଟଙ୍କା
ହଇଲା ମାଉସୀ, ମୁଁ ଯାଇଛି।
ଯାଇଛି ନା ନାଇଁ?
ମାଉସୀ ଏ ବାଡ଼ି ଖାଇ ମାଉସୀ ହଁ କରୁଛି।
ଯା। ଏଇ ହେ ଯୋଉ ମଉସା ଏଇଠି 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 ଚାରିଟା ଦାନ୍ତ ନାହିଁ, ସିଏ ପୁରା 2ଥର 3ଥର ନେଇକି ଯାଇଛନ୍ତି।
ହେଇଠି ଏଇଠିକି ଆସ, ଏଇଠିକି ଆସ। ମୁଁ କଣ କଲେ ତମର ବିଶ୍ୱାସ ହବ କହିଲ?
ଆ କଣ କଲେ ବିଶ୍ୱାସ ହବ?
କଣ କଲେ ବିଶ୍ୱାସ ହବ? ହେଇଠି ମୁଁ ତମ ମୁଣ୍ଡ ଛୁଉଁଛି, ମୁଁ ତମ ମୁଣ୍ଡ ଛୁଉଁଛି, ତମ ନାକ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ମୁଁ ତମ
ହଁ। ଏଇ ହେମ ପାର୍କ ତାଙ୍କ ଛାତିରେ ଯାଇଛି 3 ଥର। ଏଇ ଆଡ଼େ କଣ ତଳକୁ ମୁହଁ ପୋତୁଛ? ଇଆଡ଼େ ଇଆଡ଼େ ଟେକ ଟେକ ଟେକ। ଇଏ ବା 2ଥର ନେଇକି ଯାଇଛନ୍ତି, 2ଥର। କହିଲା ଆମେ ଭିଡିଓ କଲୁ, ଭିଡିଓ ଭାରି ମଜା ହେଇଥିବ।
ହଁ
ଏଇ ସତ କଥା କହ, ବାପ ଘରକୁ ଯାଇଥିଲୁ ନା ଫିଲ୍ମ ହଲକୁ ଯାଇଥିଲୁ?
କହିଲି ପରା ହଁ, ମୁଁ ବା ମୋ ବୋଉକୁ ଦେଖିବାକୁ ଯାଇଥିଲି।
ଏ ଶାଳୀ ମାଇକିନା, ସତ କଥା କହ ଶାଳୀ, ନହେଲେ ବାଡ଼େଇ ବାଡ଼େଇ ତ ଏରିଆ ପୁରା ଫଟେ। କହ ସତ କଥା, କୁଆ ଯାଇଥିଲୁ? ଫିଲ୍ମ ହଲକୁ ଯାଇଥିଲୁ ନା ବାପ ଘରକୁ?
କହିଲି ପରା ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ, ସତ କହୁଛୁ? ଆଉ ଶୁଣଲ ତୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲ ହଇଲ ରଜ କିଲୋ, ମତେ ପଦେ ନ ପଚାରି। ରଜ ବୋପା ଦେଇଛି କି ଥୋଇ, ପାଇଟିଲା କରି ଖାଇବୁ ତୁ ହିଁ। ରଜ କିଲୋ ହଇଲ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ। ରଜ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ହଇଲ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ମୁଁ ଏମିତିଆ ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ ଆରେ ରଜ କରେ, ମତେ ଅଯୋଧ୍ୟାରେ ଦେଉ ଗାଳି। ରଜ କରେ। ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ବାଡ଼ିଖିଆରେ।
କହନା, ତୁ ବାପ ଘରକୁ ଯାଇଥିଲୁ?
ହଁ,
ଆ ସତ କହୁଛୁ? ଏଇ ଏଇ, ଏ ଶାଢ଼ୀ ଆଉ ଯୋଉ କାନରେ ଲଗେଇଛୁ ଆଉ ବେକରେ ଲଗେଇଛୁ, ସତ କଥା କୋଉଠୁ ଆଣିଲୁ କହ?
ମୋ ବୋଉ ଦେଇଛି ପରା।
ବୋଉ ଦେଇଛି।
ହଁ ପରା, ହଁ ପରା।
ମୋ ବୋଉ ଦେଇଛି। ବାହାଘର 6.5 ବର୍ଷ ହେଲାଣି, ମୋ ବୋଉ ଲୋ କି ଢଙ୍ଗ ଦେଖୁନା ତୁ ସବୁତିକି। ହଁ, ହାତେ କନା ଦବାକୁ ଅସମର୍ଥ ହବଲା, ମୋ ବୋଉକୁ ଦେଇଛି। ହଁ, ଏ ଶାଳୀ, ସତ କଥା କହ, କୋଉଠୁ ଆଣିଲୁ? ତାହେଲେ ବାଡ଼େଇ ବାଡ଼େଇ ଶାଳୀ ତୋ ଏରିଆ ପୁରା ଫଟେଇ ଦେ, ମେସିନ୍ ପୁରା ଖରାପ କରିଦେବା, ଚାଲିପାରିବୁ।
କହିଲି ପରା ମୋ ବୋଉ ଦେଇଛି ବୋଲି।
ସତ କଥା କହ।
କହିଲି ପରା ମୋ ବୋଉ ଦେଇଛି ବୋଲି।
ବୋଉ ଦେଇଛି।
ହଁ,
ଏ
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ। ରଜ କରେ।
କି ଲାଗିছে।
ରସଗୋଲା ଖାଇଲା ଭଳିଆ ଲାଗିଥିବ।
ସାତେ,
ହଁ
ହଁ, ମୁଁ ତାକୁ କଣ ବାଡ଼େଇବି?
ହଁ,
ହଁ, ସେ ଯୋଉ ମାଡ଼ ଦଉଛି ସାତେ,
ଆଉ ତତେ କେମିତି ଲାଗିଲା?
ନାଇଁ ଭାରି ଭଲ ଲାଗିଲା।
ଭଲ ଲାଗିଲା?
ହଁ, ମୁଁ ଛାଡ଼ିବି ନା କଣ?
ଆଚ୍ଛା ଆଚ୍ଛା, ହଁ,
ମୋ ନାଁ ସନା। ଆଉ ଶାଳୀକି ଆଜି ଏମିତି ମାଡ଼ ଦେବି, ସାନ୍ତେ ପୁରା ମେସିନ୍ ଫେସିନ୍ ପୁରା ଖରାପ କରିଦେଇ ସାନ୍ତେ, ଆଉ ଚାଲିପାରିବନି।
ଆଚ୍ଛା ଆଚ୍ଛା, ଦେଖି କଣ କରୁଛୁ? ହଁ ହଁ, ଠିକ ଅଛି।
ଆଲୋ ଧରା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ହଲ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ।
ଟାଟାନଗର ରହି ଚାକିରି କରିଛି ଧରମ ଭାଇ। ରଜ କରେ ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ। ଦାନ୍ତ ନାଇଁ, ଭଲ ହସୁଛ ନା?
ସାନ୍ତେ, ଶାଳୀ ମାଇକିନା କହୁଥିଲା ମୋ ବୋଉ ଦେଇଛି, ଯେମିତି ଚାରି ଛଅ ପାହାରେ ବସିଗଲା ଶାଳୀ ମାଇକିନା ସବୁ ସତ କଥା ଗଳ ଗଳ କରି ବାହାର କରିଦେଲା। ଆଉ ଶାଳୀ ମାଇକିନା କହୁଥିଲା ମୋ ବୋଉ ଦେଇଛି, ଦେଖିଲା ଆସିକି ଧର୍ମ ଭାଇ ଦେଇଛି, କହିଲା ମୋ ବୋଉ ଦେଇଛି। ଆଲୋ ବାପ ଘରଟି ତ ହର, ଅକାଳେ ସକାଳେ ଗଲେ ତ ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତା ସେହି ଦିନର ରଜ।
ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ। ରଜ କରେ ଆରେ ରଜ କରେ, ମତେ କଲୁଣି ଦୋଚାରି ତୁ ହିଁ ରଜ କରେ। ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲାଦୁ କଲଙ୍କ। ରଜ କରେ। ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ଅସତୀ କିମ୍ପା ନ ହେଲା। ରଜ କରେ। ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ। ରଜ କରେ।
ଆଲୋ କ୍ରୋଧରେ କହଇ ରାମ ଭଳି ମୂର୍ଖ ଭାବିଛୁ ତୁ ହିଁ। ରଜ କିଲୋ ହଇଲ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ। ରାମ ଟଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲୋ ହଇଲ ରଜ କିଲୋ, ସାଇତିଛି ତୋ ଚାରି ଭାରିଜା ରଜ। ତଥାପି ନଥାନ୍ତା ତ୍ରାହି, ଜାତି ହନ୍ତା କ୍ଷୀରି ପୁରୀ ସେ ଦେଇ। ରଜ କିଲୋ ହଇଲ ରଜ କିଲୋ, ଗରିବ କୂଳେ ହାୱା ତଇ ରଜ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ନ ଦେଖିବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ ନରେନ୍ଦ୍ର ଭାବି।
ଏଇ ଆ ସାଆନ୍ତ ମଙ୍ଗଳ ଲୁଗାପଟା ବିଧି ମତେ ସଫା କରିବୁ ନା ନାହିଁ?
ମୁଁ ପରା କରିଛି।
ଶାଳୀ କହୁଛି ମୁଁ କରିଛି, ବାଡ଼େଇ ବାଡ଼େଇ ତୋର ଫଟେଇ ଦେବି।
ମୁଁ ପା ଏ କୁନା ଭାଇର ଚଡ଼ି ସଫା କରିଛି।
କାର କୁନା ଭାଇର?
ହଁ,
ହଟ ବାବୁଙ୍କର ତ ତାଙ୍କର ଅନୁଷ୍ଠାନ ହଉଛି, ତୁ କୁନା ବାବୁଙ୍କର କଣ କଲୁ?
ତାଙ୍କରି କରିଥିଲି ପରା ଚଟି, ସିଏ ପରା ହଁ କହିଲେଣି।
ଆଉ ତାଙ୍କର ତ ମୁଁ ଆଣିଛି ହେରି। ଆଉ ତମେ ଦେଇଥିଲ, ତମକୁ ଆଉ କିଛି ମିଳା ସେ ଚଡ଼ିଟା ଦେଇ। ଏ ଶାଳୀ, ସତ କଥା କହ, ସାଆନ୍ତ ମାନଙ୍କର ସେବା ଯତ୍ନ ବିଧିମୁତା କରି।
ମୁଁ କରିବି ଯେ ତମେ ତ କଲିକତା ବୁଲିବାକୁ ନବ।
ହଁ, କଲିକତା।
ଏଠିକି ଆସିଲ, ଏଠିକି ଆସ। ତମେ ତ ଜାଣିଛ ସାଆନ୍ତଙ୍କର ଆମେ 4 ମାସ ସେବା କଲେ ଦାନ ଦକ୍ଷିଣା ନବାନି।
ହଁ ହଁ, ଦାନ ଦକ୍ଷିଣା ନବ ନା ମାଗୁନ?
ମାଗିବି?
ହଁ।
ଲୁଗା ଖଣ୍ଡେ ଆଣି ଦିଆ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଆ। ଲୁଗା ଖଣ୍ଡେ ଆଣି ଦିଆ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଆ। ବର୍ଷ ଯାକର ସେବା ମୁଁ କରୁଛି ହେ, ବର୍ଷ ଯାକର ସେବା ମୁଁ କରୁଛି। ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଧରି ଆସ। ବିଳମ୍ବ ନ କରି ଆସ ହେ ସାନ୍ତେ, ଉଛୁରା ହେଉଛି ବେଳା। ବିଳମ୍ବ ନ କରି ଆସ ହେ ସାନ୍ତେ, ଉଛୁରା ହେଉଛି ବେଳା। ବର୍ଷ ଯାକର ସେବା ମୁଁ କରୁଛି ହେ, ବର୍ଷ ଯାକର ସେବା ମୁଁ କରୁଛି। ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଧରି ଆସ। କେତେ ଭୋଜି ଭାତ କଲା ହେ ସାନ୍ତେ, ସାଇ ପଡ଼ିଶା ବାଣ୍ଟିଲା। କେତେ ଭୋଜି ଭାତ କଲା ହେ ସାନ୍ତେ, ସାଇ ପଡ଼ିଶା ବାଣ୍ଟିଲା। ବର୍ଷ ଯାକର ସେବା ମୁଁ କରୁଛି ହେ, ବର୍ଷ ଯାକର ସେବା ମୁଁ କରୁଛି। ତୁମ ସେଠି ଘର ଝିଅ ହେ ହେ ସାନ୍ତେ, ହରଷ ମନରେ ଦେବା। ହରଷ ମନରେ ଦେବ ହେ ସାନ୍ତେ, ହରଷ ମନରେ ଦେବ। ହରଷ ମନରେ ଗ୍ରହଣ କରିବି ମୁଁ, ହରଷ ମନରେ ଗ୍ରହଣ କରିବି। ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଧରି ଆସ। ବେଗ ବେଗ ଟିକେ ଆସ ହେ ସାନ୍ତେ, ଲୁଗା ଖଣ୍ଡେ ଧରି ଆସ। ଘରେ ବୋଧେ ଶୋଇ ପଡ଼ିଥିଲ ନା? ଡାକି ଡାକି ତଣ୍ଟି ପାଟି କଣ ହେଇଗଲାଣି।
ସାନ୍ତଙ୍କର କିଛି ଭୁଲ ନାହିଁ।
ଆଉ
ସାନ୍ତେ କାର୍ଯ୍ୟ ଘର ବ୍ୟସ୍ତ ଅଛନ୍ତି ତ।
ହଉ ଯିବା।
ହଁ, ଏକୁଟିଆ ଲୋକ ଆଉ କଣ କରିବେ?
ଯିବା ତ ଆମେ।
ହଁ, ଯିବା ନା ଆଉ।
ଆସୁନ ହେଇଟି ଆସ, ଆସୁନ ଏଟିକେ ଆସ।